Hello dear all my student. ତ ଆମେ ଅନେକ ଗୁଡ଼ିଏ ଭିଡ଼ିଓରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆନ୍ସର୍, ଯାହାକି MCQ subjective, 2014ର ମଧ୍ୟ ଆମେ MCQ question discussion କରିସାରିଛେ। କିନ୍ତୁ ସମସ୍ତଙ୍କର ଡାଉଟ୍ ରହୁଛି, ଯାହାକି କମେଣ୍ଟ ଆସୁଛି, ମୁଁ ଜାଣିପାରୁଛି ଯେ ସାର୍, ଆମେ ଅନୁଚ୍ଛେଦ ଯେଉଁ ଆସିଥାଏ, ସେଇ ଅନୁଚ୍ଛେଦରୁ ଆମେ କିପରି ଆନ୍ସର୍ କରିବୁ? ଆଉ ବହୁତ ଗୁଡ଼ିଏ ପିଲାମାନଙ୍କର କମେଣ୍ଟ ଆସୁଛି ଯେ ସାର୍, ଅନୁଚ୍ଛେଦ ଯେଉଁ ଦେଇଥାଏ କ୍ୱେଶ୍ଚନ୍ରେ, ସେଇ ଅନୁଚ୍ଛେଦକୁ ଆମେ ବୁଝିପାରୁନୁ, ବଟ୍ କେମିତି ଆମେ ଆନ୍ସର୍ କରିବୁ, ମାନେ କେମିତି ଆମେ କଲେ ଆମକୁ ଫୁଲ୍ ମାର୍କ ମିଳିବ? ତ ସେଇ ସବୁ ପ୍ରଶ୍ନର ଆଜି ଆମେ ସଲ୍ଭ କରିବା ଏବଂ ଆଜି ମୁଁ ଏମିତି ଏକ ଟ୍ରିକ୍ ଦେବି, ଏମିତି ଏକ ତାମାନେ ଜାଣିବା ଶିଖେଇବି ଯେ କେଉଁ ଭାବରେ ଲେଖିଲେ ଆମକୁ ଫୁଲ୍ ମାର୍କ ମିଳିଥାଏ। ତ ଆମେ ଆଜି କ'ଣ ଡିସ୍କସନ୍ କରିବା? ଦେଖ, 2014ରେ ଗୋଟେ ଯେଉଁ ଏସେ, ମାନେ ସରି, ଯେଉଁ ଅନୁଚ୍ଛେଦ ଆସିଥିଲା, ସେ ଅନୁଚ୍ଛେଦକୁ ମୁଁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବି। ତ ଭିଡ଼ିଓକୁ ଆମେ ଲେଟ୍ ନ କରିକି ଆରମ୍ଭ କରିବା, ହେଲା। ତ ପିଲାମାନେ, ଏଇଟା ହେଉଛି 2014ରେ ଯେଉଁ ପଡ଼ିଥିବା ଅନୁଚ୍ଛେଦଟି। ତ ମନେକର ମୁଁ ଏଇ ଅନୁଚ୍ଛେଦକୁ ପଢ଼ିକି ବୁଝିପାରିଲି ନାହିଁ, ତ କେମିତି ଆନ୍ସର୍ କରିବି? ଦେଖ, ପ୍ରଥମେ ସମସ୍ତେ କୁହନ୍ତି ଯେ ଅନୁଚ୍ଛେଦକୁ ପ୍ରାୟ ପାଖାପାଖି 2ରୁ 3 ଥର ଆମେ ପଢ଼ି ନେବା, ନେକ୍ସଟ ଆମେ ଆନ୍ସର୍ କରିବା। ବଟ୍ ମୁଁ ଆଜି ଅନ୍ୟ ଟ୍ରିକ୍ ବତାଉଛି, ଯାହାକି ଦେଖ, ପ୍ରଥମେ କ'ଣ କରିବା? ଅନୁଚ୍ଛେଦକୁ ନ ପଢ଼ିକି ପ୍ରଥମେ ତୁମେ କ'ଣ କରିବ ନା କ୍ୱେଶ୍ଚନ୍କୁ ଦେଖିବ। କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍କୁ ପାଖାପାଖି 2ରୁ 3 ଥର ସମସ୍ତେ ପଢ଼ିବ ପିଲାମାନେ। କେତେ ଥର ନା 2ରୁ 3 ଥର। ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଲା, ଦେଖ, ମୁଁ ସାମ୍ପଲ୍ ବତାଉଛି, ଅଧିକାଂଶ ଲୋକ କାହିଁକି ସୁଖ ଶାନ୍ତିରେ ରହିପାରୁନାହାନ୍ତି? ବୁଝି ହେଲା ନାହିଁ, ଛାଡ଼, ମାର ବୋଲି। ବୁଝି ହେଲା ନାହିଁ ବି ଛାଡ଼। ନେକ୍ସଟ ଦେଖ, ଦେଶର କେଉଁ ଅବସ୍ଥାକୁ ଅଶୁଭ ଲକ୍ଷଣ ବୋଲି କୁହାଯାଏ? ଏଇଟା ବି ବୁଝି ହେଲାନି, ଛାଡ଼, ବଟ୍ ପଢ଼ିବା, ହେଲା। ନେକ୍ସଟ, ଭାରତୀୟ ଶିକ୍ଷା ପଦ୍ଧତିରେ କି ଦୋଷ ଦେଖିବାକୁ ମିଳୁଛି? ନେକ୍ସଟ ଦେଖ, ଘ ନମ୍ବର, ନାରୀମାନଙ୍କ ଉନ୍ନତି ପାଇଁ କ'ଣ ଆବଶ୍ୟକ? ଓ ନମ୍ବର ଦେଲା, ଜନଶକ୍ତିର ସୁବିନିଯୋଗ କିପରି କରାଯାଇପାରିବ? ତ ଏହି କ୍ୱେଶ୍ଚନ୍କୁ ପାଖାପାଖି 2ରୁ 3 ଥର ପଢ଼ି ନେବ ପିଲାମାନେ, ହେଲା। ନେକ୍ସଟ ଆମେ କ'ଣ କରିବା ନା ଅନୁଚ୍ଛେଦକୁ ପାଖାପାଖି ଥରେ, ଆମେ ଥରେ କିମ୍ବା ଦୁଇଥର, ଥରେ ପଢ଼ିଲେ ବି ଚଳିବ, ହେଲା। ଦେଖ, ବର୍ତ୍ତମାନ ଆମେ ପଢ଼ିବା ଆରମ୍ଭ କରିବା। ପ୍ରଥମେ ଦେଖ, ଆମ ଦେଶର ସାମଗ୍ରିକ ବିକାଶ ନିମନ୍ତେ ସମୟବଦ୍ଧ ଯୋଜନା ଆବଶ୍ୟକ ରହିଛି। କେବଳ ସେତିକି ନୁହେଁ, ସେଗୁଡ଼ିକର ବାସ୍ତବ ରୂପାୟନ ବି ପାଇଁ ବିହିତ ପଦକ୍ଷେପ ମଧ୍ୟ ଏକାନ୍ତ ଜରୁରୀ। ଆଜିକାଲି ପ୍ରାୟତଃ ଦେଖାଯାଉଛି ଯେ ଆମ ଦେଶର ଅଧିକାଂଶ ଲୋକର ଘର ଅଭାବ ଭିତରେ କାଳାତିପାତ କରୁଛନ୍ତି ଏବଂ ଅଭାବର ବିଷଜ୍ୱାଳା ସେମାନଙ୍କର ମନରୁ ସୁଖ ଶାନ୍ତିକୁ ଛଡ଼େଇ ନେଇ ବା ହରଣ କରିନେଇଛି। ତ ଦେଖ, ପାଖାପାଖି ଆମେ ଯେଉଁ କ୍ୱେଶ୍ଚନ୍ ପଢ଼ି ସାରିଛେ, ସେଠାରେ ଗୋଟେ କ୍ୱେଶ୍ଚନ୍ ଥିଲା, ପ୍ରଥମ କ୍ୱେଶ୍ଚନ୍ ଯେ କାହିଁକି ଲୋକମାନଙ୍କର ସୁଖ ଶାନ୍ତି ଆଉ ମିଳିପାରୁନାହିଁ ଭାଇ, କାହିଁକି ଲୋକମାନଙ୍କର ସୁଖ ଶାନ୍ତି ଆଉ ରହୁନାହିଁ, ଏ କ୍ୱେଶ୍ଚନ୍ ଥିଲା। ତ ଆମେ ଯଦି ଏଇ ପାରାଗ୍ରାଫରେ, ମାନେ ଏଇ ଦୁଇ କିମ୍ବା ତିନି ଧାଡ଼ିକୁ ଲକ୍ଷ୍ୟ କରିବା, ତାହେଲେ ଆମକୁ ଆନ୍ସର୍ଟା ମିଳିଯିବ। ତ ଆନ୍ସର୍ ଯଦି ଆମେ କରିବା, ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମକୁ ମିଳିଗଲା ପିଲାମାନେ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଯେଉଁ ଅଛି, ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନ୍। ତ ଏହାର ଯଦି ଆମେ ଆନ୍ସର୍ କରିବା, ତାହେଲେ କ'ଣ ହେବ? ଅଧିକାଂଶ ଲୋକ କାହିଁକି ସୁଖ ଶାନ୍ତିରେ ରହିପାରୁନାହାନ୍ତି? ତ ଦେଖ, ଆମେ ଆନ୍ସର୍ ନେବା, ବର୍ତ୍ତମାନ ଆନ୍ସର୍ ଖୋଜିବା। ଦେଖ, ତ ଆନ୍ସର୍ କ'ଣ ହେବ? ଦେଖ, ମୁଁ କହୁଛି, ଆଜିକାଲି ପ୍ରାୟତଃ ଦେଖାଯାଉଛି ଯେ, ମୁଁ କହୁଛି ହେଲା, ଆମ ଦେଶରେ ଅଧିକାଂଶ ଲୋକ ଘର ମାନେ ଘୋର ଅଭାବ ଭିତରେ କାଳାତିପାତ କରୁଛନ୍ତି। ମାନେ ଯେଉଁ କାଳାତିପାତ ଅଛି, ହେଲା, ଅଧିକାଂଶ ଲୋକ କ'ଣ ଦେଖାଯାଉଛି ଯେ ଆମ ଦେଶର ଅଧିକାଂଶ ଲୋକ ମାନେ ଘୋର ଅଭାବରେ କାଳାତିପାତ କରୁଛନ୍ତି। ଅଭାବର ବିଷଜ୍ୱାଳା ସେମାନଙ୍କର ସୁଖ ଶାନ୍ତିକୁ ଛଡ଼େଇ ନେଇଛି। ଏତିକି ଲେଖିଦେଲେ ଆମକୁ 2 ମାର୍କ ନିଶ୍ଚିତ ଭାବରେ ମିଳିବ ପିଲାମାନେ, 2 ମାର୍କ ନିଶ୍ଚିତ ମିଳିବ। ଓକେ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆମକୁ ମିଳିଗଲା। ବର୍ତ୍ତମାନ ଦେଖ, ଦ୍ୱିତୀୟ କ୍ୱେଶ୍ଚନ୍ ନେକ୍ସଟ ପାରାଗ୍ରାଫରେ ଥିବ, ମାନେ ପ୍ରଥମ ଧାଡ଼ି, ମାନେ ଯଦି ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ମିଳିଲା, ଦ୍ୱିତୀୟ ଧାଡ଼ି ନିଶ୍ଚିତ ଭାବରେ ଦ୍ୱିତୀୟ କ୍ୱେଶ୍ଚନ୍ ଆନ୍ସର୍ ହିଁ ଥିବ। ତ ପ୍ରଥମେ ଦେଖ, କ୍ୱେଶ୍ଚନ୍କୁ ଆମେ ପଢ଼ି ନେବା, ଦେଶର କେଉଁ ଅବସ୍ଥାକୁ ଅଶୁଭ ଲକ୍ଷଣ ବୋଲି କୁହାଯାଇଛି, ଏବଂ ଥାର୍ଡ଼ କ୍ୱେଶ୍ଚନ୍ ବି ପଢ଼ି ନେଇଥିବା, ଯଦି ମିଳିଲା ଭଲ। ଦେଖ, ପ୍ରଥମ ଆମେ ପ୍ରଶ୍ନକୁ ଦେଖ, ତୃତୀୟ କ୍ୱେଶ୍ଚନ୍ ପଢ଼ିବା, ଯାହାକି ଭାରତୀୟ ଶିକ୍ଷା ପଦ୍ଧତିରେ କି ଦୋଷ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ପୁଣି ଯେପରିକି ପଢ଼ିଥିଲା, ଆମେ ଅନୁଚ୍ଛେଦ ପଢ଼ିବା। ଦେଖ, ଆମେ ଛାଡ଼ିଦେଲା କେଉଁଠୁ? ସୁଖ ଶାନ୍ତି ହରଣରୁ। ନେକ୍ସଟ ଦେଖ, ଆପଣାର ଅବସ୍ଥା ଦେଖି ଅବସ୍ଥା ବ୍ୟବସ୍ଥା କରିବା, ଆୟ ଦେଖି ବ୍ୟୟ କରିବାକୁ ସଯତ୍ନ ବା ସର୍ବଦା ଯତ୍ନ କରିବା ଏକମାତ୍ର ଉପାୟ। ଏ ବିଳାସ ଓ ଚାକଚକ୍ୟ ଯୁଗରେ ଏ ଦେଶର ଅବସ୍ଥା ଏପରି ହୋଇଛି ଯେ ପ୍ରତି ଲୋକର ଆୟ ଅପେକ୍ଷା ବ୍ୟୟ ପ୍ରାୟ ଅଧିକ ରହୁଅଛି। ସମାଜର ପକ୍ଷରେ ଏହା ଏକ ଶୁଭ ଲକ୍ଷଣ ନୁହେଁ। ଯଦି ଏହା ଏକ ଶୁଭ ଲକ୍ଷଣ ନ ହେଲା, ତାହେଲେ କ'ଣ ହେବ? ଶୁଭ ନ ହେଲା ଯଦି ଅଶୁଭ ଲକ୍ଷଣ ହେବ ନା ନାହିଁ? ଅଶୁଭ ଲକ୍ଷଣ। ତ ଅଶୁଭ ଲକ୍ଷଣ ଦେଖ, ପ୍ରଥମ ଆମେ କ୍ୱେଶ୍ଚନ୍କୁ ମନେ ରଖିବା, ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଖ, ଆନ୍ସର୍ ଅଛି, ଅଶୁଭ ଲକ୍ଷଣ ବୋଲି କାହାକୁ କୁହାଯାଇଛି, କେଉଁ ଅବସ୍ଥାକୁ? ତ ଆନ୍ସର୍ଟି ମିଳିଗଲା ଏଇ ପାରାଗ୍ରାଫରେ, ଏଇ ଧାଡ଼ିରେ ମିଳିଗଲା। ତ ଦେଖ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବିଳାସର ଚାକଚକ୍ୟ, ହେଲା। ଦେଖ, ବିଳାସ ଓ ଚାକଚକ୍ୟ ଯୁଗରେ ଏ ଦେଶର ଅବସ୍ଥା ଏପରି ହେଉଛି ଯେ ପ୍ରତି ଲୋକର ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଛି। ତେଣୁ ଏହା ଏକ ଅଶୁଭ ଲକ୍ଷଣ। ସମାଜର ପକ୍ଷରେ କ'ଣ? ଏହା ଏକ ଅଶୁଭ ଲକ୍ଷଣ। ସରିଗଲା ପିଲାମାନେ, ଏହା ହେଉଛି 2 ମାର୍କା। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ୍ ପଢ଼ିବା। ପ୍ରଥମେ କ୍ୱେଶ୍ଚନ୍ ପଢ଼ିବା, ନେକ୍ସଟ ଆନ୍ସର୍ କରିବା, ହେଲା। ଭାରତୀୟ ଶିକ୍ଷା ପଦ୍ଧତିରେ କି ଦୋଷ ଦେଖିବାକୁ ମିଳୁଛି? ଦେଖ, ପୁଣି ଆମେ ଅନୁଚ୍ଛେଦ ପଢ଼ିବା, ହେଲା। ଅନୁଚ୍ଛେଦ ଯେଉଁଠି ଛାଡ଼ିଦେଲେ ସେଇଠୁ ଆରମ୍ଭ କରିବା ପୁଣି। ଦେଖ, ଆମେ ଛାଡ଼ିଦେଲେ ଏଇଠୁ ଛାଡ଼ିଦେଲେ। ଦେଖ, ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସମସ୍ତ ପ୍ରକାରର ସରକାରୀ ପ୍ରଚେଷ୍ଟା ଯଦିଓ ସମ୍ପୂର୍ଣ୍ଣ ବିଫଳ ହୋଇନାହିଁ, ତଥାପି ଆଶାନୁରୂପ ସାଫଲ୍ୟ ହାସଲ କରାଯାଇପାରି ନାହିଁ। ଶିକ୍ଷାର ପ୍ରସାର ହୋଇଛି ସତ, କିନ୍ତୁ ଅନେକ କ୍ଷେତ୍ରରେ ଏହାର ମାନ ହ୍ରାସ ପାଇଅଛି। ଭାରତୀୟ ଶିକ୍ଷା ପଦ୍ଧତିରେ ଶାରୀରିକ ପରିଶ୍ରମ କରିବା ପାଇଁ ବିଶେଷ ପ୍ରେରଣାଦାୟକ ହୋଇପାରି ନାହିଁ। ତ ଏଠି ଏଇ ଦୁଇ କିମ୍ବା ତିନି ଧାଡ଼ିରୁ ଆମକୁ ଆନ୍ସର୍ ମିଳିବ। ଦେଖ, ଆମକୁ ଏଇ ତିନି ଧାଡ଼ିରୁ ଆନ୍ସର୍ ମିଳିବ। କ୍ୱେଶ୍ଚନ୍ ଦେଖ ନେବ ପିଲାମାନେ। ଦେଖ, କ୍ୱେଶ୍ଚନ୍ ଅଛି, ଭାରତୀୟ ଶିକ୍ଷା ପଦ୍ଧତିରେ କି ଦୋଷ ଦେଖିବାକୁ ମିଳୁଛି? ତ ଆନ୍ସର୍ ଆମେ ଖୋଜିବା, ଶିକ୍ଷା ପଦ୍ଧତିରେ କି ଦୋଷ ମିଳୁଛି, ହେଲା। ଦେଖ, ଆମେ ଆନ୍ସର୍ ଖୋଜିବା ଏଇଠି ଯେଉଁ ଆମେ ପଢ଼ିଲେ ଏଇ ଧାଡ଼ିରୁ, ମାନେ ଆମେ ଯେଉଁ ଏ ଧାଡ଼ିରୁ ପଢ଼ିଲେ ଏଇଠୁ ହେବ, ହେଲା। ଶିକ୍ଷାର ପ୍ରସାର ମାନେ ଆନ୍ସର୍ଟା ଏଇଠୁ ହେବ। ଦେଖ, ମୁଁ ଆନ୍ସର୍ଟା କହିଦେଉଛି ଯେ ଭାରତୀୟ ଶିକ୍ଷା ପଦ୍ଧତି ଶାରୀରିକ ପରିଶ୍ରମ କରିବା ପାଇଁ ବିଶେଷ ପ୍ରେରଣାଦାୟକ ହୋଇପାରି ନାହିଁ, ବିଶେଷ ପ୍ରେରଣାଦାୟକ ହୋଇପାରି ନାହିଁ, ହେଲା। ନେକ୍ସଟ ଆମେ ଲେଖିବା, ଶିକ୍ଷାର ପ୍ରସାର ହୋଇଛି ସତ, କିନ୍ତୁ ଅନେକ କ୍ଷେତ୍ରରେ ଏହାର ମାନ ହ୍ରାସ ପାଇଅଛି। ତେଣୁ ଶିକ୍ଷାର ପ୍ରସାର ସେତେ ପରିମାଣରେ ବୃଦ୍ଧି ପାଇନାହିଁ, ହେଲା। ଏଇଟା ହେବ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖ, 4 ନମ୍ବର କ୍ୱେଶ୍ଚନ୍ ଦେଖିବା। ନାରୀମାନଙ୍କ ଉନ୍ନତି ପାଇଁ କ'ଣ ଆବଶ୍ୟକ? ନାରୀମାନଙ୍କ ଉନ୍ନତି ପାଇଁ କ'ଣ ଆବଶ୍ୟକ? ନେକ୍ସଟ ଆମେ ପଢ଼ିବା, ଅନୁଚ୍ଛେଦ ପଢ଼ିବା। ବହୁତ ସହଜ ପିଲାମାନେ, ହେଲା। ଦେଖ, ଆମେ ଯେଉଁଠି ଛାଡ଼ିଦେଲେ ସେଠୁ ପଢ଼ିବା। ନାରୀମାନେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ପାଇଁ, ଦେଖ, ଆମେ ଅନୁଚ୍ଛେଦ ପଢ଼ିବା। ନାରୀମାନେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ପାଇଁ ଦେଖ, ଆମେ ଅନୁଚ୍ଛେଦ ପଢ଼ିବା। ନାରୀମାନେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ପାଇଁ ଚାକିରି କରିବା ପାଇଁ, ମାନେ ଚାକିରି କରିବା ପ୍ରତି ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନଙ୍କ ପ୍ରତି ହେଉଥିବା ସାମାଜିକ, ପାରିବାରିକ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ଶିକ୍ଷା ଓ ଚାକିରି ଉଭୟ ଆବଶ୍ୟକ। ସେମାନଙ୍କ ପ୍ରତି ହେଉଥିବା, ସରି, ଜନଶକ୍ତିର ସୁବିନିଯୋଗ ନିମନ୍ତେ ବିଶେଷଜ୍ଞମାନେ ଯେଉଁ ସବୁ ପ୍ରସ୍ତାବ ଦେଉଛନ୍ତି, ସେଗୁଡ଼ିକ ସଫଳ ରୂପାୟନ ପାଇଁ କେବଳ ସରକାର ନୁହେଁ, ସେମାନଙ୍କର ନିଷ୍ଠାପର ସହଯୋଗ ଏକାନ୍ତ ଆବଶ୍ୟକ। ତ ଆମକୁ ଦେଖ, ଆନ୍ସର୍ ଏଇଠୁ ମିଳିଯିବ, ଆନ୍ସର୍ ମିଳିଯିବ। ଦେଖ, କ୍ୱେଶ୍ଚନ୍ ଆମେ ଦେଖିବା, ନାରୀମାନଙ୍କ ଉନ୍ନତି ପାଇଁ କ'ଣ ଆବଶ୍ୟକ? ଉନ୍ନତି ପାଇଁ କ'ଣ ଆବଶ୍ୟକ କହିଛି। ତ ଯଦି ଆମେ ଆନ୍ସର୍ କରିବା ପିଲାମାନେ, ଦେଖ, ଏଇଟା ଯଦି ପଢ଼ିବା ତାହେଲେ ଆନ୍ସର୍ଟା ଆମକୁ ମିଳିଯିବ, ଯେପରିକି ନାରୀମାନେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା, ହେଲା। ଏଠି ଅଛି, ନାରୀମାନେ ଅର୍ଥନୈତିକ ସ୍ୱାବଲମ୍ବନଶୀଳତା ପାଇଁ ଚାକିରି କରିବା ପାଇଁ ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି, ବିଶେଷ ଆଗ୍ରହ ପ୍ରକାଶ କରୁଛନ୍ତି, ହେଲା। ନେକ୍ସଟ ଲେଖିବା, ସେମାନଙ୍କ ପ୍ରତି ହେଉଥିବା ସାମାଜିକ, ପାରିବାରିକ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ଶିକ୍ଷା ଓ ଚାକିରି ମାନେ ଉଭୟ ଆବଶ୍ୟକ। ଏତିକି ହେବ ଆନ୍ସର୍। ବସ୍, ଏତିକି ହେଲେ ଆନ୍ସର୍ ଆମକୁ ମିଳିଯିବ। କେତେ? 2 ମାର୍କ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲାଷ୍ଟ ପ୍ରଶ୍ନ ଦେଖିବା ଆମେ। ଭିଡ଼ିଓଟି ଟିକେ ଲମ୍ବା ହେଉଛି ପିଲାମାନେ, କେହି ମଧ୍ୟ ସ୍କିପ୍ କରିବ ନାହିଁ, ହେଲା। ନେକ୍ସଟ ଦେଖ, ଜନଶକ୍ତିର ସୁବିନିଯୋଗ କିପରି କରାଯାଇପାରିବ? ଆମେ ପଢ଼ିବା ବର୍ତ୍ତମାନ, ଅନୁଚ୍ଛେଦ ପଢ଼ିବା। ଦେଖ, ଯେଉଁଠି ଛାଡ଼ିଦେଲେ ସେଇଠୁ ପଢ଼ିବା ଆମେ, ହେଲା। ଜନଶକ୍ତିର ସୁବିନିଯୋଗ ନିମନ୍ତେ ବିଶେଷଜ୍ଞମାନେ ଯେଉଁ ସବୁ ପ୍ରସ୍ତାବ ଦେଉଛନ୍ତି ବା ଆସୁଛି, ସେଗୁଡ଼ିକର ସଫଳ ରୂପାୟନ ପାଇଁ କେବଳ ସରକାର ନୁହେଁ, ସମସ୍ତଙ୍କର ନିଷ୍ଠାପର ଏହି ସହଯୋଗ ସମସ୍ତଙ୍କର ଆବଶ୍ୟକ ରହିବ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ବହୁ ସଂଖ୍ୟାରେ ଯଦି ଗଢ଼ି ଉଠିଲେ ଅନ୍ତତଃ ଗ୍ରାମାଞ୍ଚଳରେ ଉନ୍ନତି ସାଧିତ ହୋଇପାରିବ। ସ୍ଥାନୀୟ ସମସ୍ୟା, ପରିସ୍ଥିତି ଓ ପରିବେଶକୁ ଚାହିଁ ସେମାନେ ନିଜସ୍ୱ କର୍ମସଂସ୍ଥାନରେ କ୍ଷେତ୍ର ପ୍ରସ୍ତୁତି କରିପାରୁଛନ୍ତି। ତ ଆମକୁ ଆନ୍ସର୍ କ'ଣ ହେବ? ଦେଖ, ପ୍ରଶ୍ନ ଆଉ ଥରେ ଦେଖିବା, ହେଲା। ପ୍ରଶ୍ନ ଦେଇଛି, ହଁ, ଜନଶକ୍ତିର ସୁବିନିଯୋଗ କିପରି କରାଯାଇପାରିବ? ତ ଆନ୍ସର୍ ଆମେ ଖୋଜିବା ବର୍ତ୍ତମାନ। ଆମେ ଏଇଠି ପଢ଼ି ମାନେ ପାଇଥିଲେ। ଦେଖ, ଜନଶକ୍ତିର ସୁବିନିଯୋଗ ନିମନ୍ତେ ବିଶେଷଜ୍ଞମାନେ ଯେଉଁ ସବୁ ପ୍ରସ୍ତାବ ଆସୁଛି, ଏଇଠୁ ଆନ୍ସର୍ ହେବ। ତ ଆନ୍ସର୍ ଆମେ କହିବା କ'ଣ ହେବ? ଦେଖ, ଜନଶକ୍ତିର ସୁବିନିଯୋଗ ନିମନ୍ତେ ବିଶେଷଜ୍ଞମାନେ ଯେଉଁ ପ୍ରସ୍ତାବ ସବୁ ଦେଉଛନ୍ତି, ସେଗୁଡ଼ିକର ସଫଳ ରୂପାୟନ ପାଇଁ କେବଳ ସରକାର ନୁହେଁ, ସମସ୍ତଙ୍କର ନିଷ୍ଠାପର ସହ ସମସ୍ତଙ୍କର ସହଯୋଗ ମଧ୍ୟ ନିଶ୍ଚିତ ଭାବରେ ଆବଶ୍ୟକ ରହିଥାଏ। ବସ୍, ସେତିକି ଲେଖିଲେ ହେଇଗଲା।
ଆନ୍ସର୍। ତ ଏହିପରି ଭାବରେ 2ରୁ ମାନେ 5 ମାର୍କ ବିଶିଷ୍ଟ ଯେଉଁ ରହିବ, 5ଟି 2 ମାର୍କ ବିଶିଷ୍ଟ 5ଟି କ୍ୱେଶ୍ଚନ୍ ଆମକୁ 10ରୁ 10 ନିଶ୍ଚିତ ଭାବରେ ଆଣିବାକୁ ପଡ଼ିବ ହିଁ ପିଲାମାନେ, କାହିଁକିନା ଏଇଟା ଗୋଟେ ସମସ୍ତଙ୍କ ପାଇଁ ସହଜ ରହିଥାଏ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କର, ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ମୁଁ ସଲ୍ଭ କରିବି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଅ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.